ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ସାଷ୍ଟାଙ୍ଗ ପ୍ରଣାମ ବନ୍ଧୁ। ଛୋଟ ଭାଇ ଭଉଣୀମାନଙ୍କୁ ଆମ ତରଫରୁ ଢେର ସାରା ପ୍ୟାର। ଏଇ ଭଲ ପାଇବା, ବିଶ୍ୱାସ ଏବଂ ଜୋଶକୁ ନେଇ ଆଗକୁ ବଢିବା।
Sumanta.
Yes sir, you are on your popular show. ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆଗକୁ ବଢିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଗୁରୁ ଜ୍ଞାନ। ଜୀବନରେ କେବେ ଏକା ରହିବା କଥା ନୁହେଁ, କାହିଁକି ନା ସବୁଠୁ ବେଶୀ ସେତେବେଳେ ବାଧେ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ସରିଯାଏ ଆଉ ସେ ଟାଙ୍କିକୁ ଏକା ଉଠେଇବାକୁ ପଡ଼େ। ସୋ ଆମ କାର୍ଯ୍ୟକ୍ରମକୁ ଆପଣମାନେ ଏକା ନୁହେଁ, ନିଜ ସାଙ୍ଗ ସାଥୀ ପରିବାର ଲୋକଙ୍କ ସହିତ ମିଶିକି ଦେଖିଲେ କାର୍ଯ୍ୟକ୍ରମର ଅସଲି ମଜା ଆସେ। ଓକେ ବସ୍, ଆଜି କ୍ୟାମେରା ଲୁଚେଇକି ନୁହେଁ, କ୍ୟାମେରା ବାହାରେ ରଖି ସୁଟିଂ କରିବା। କଥା କ'ଣ କି ଆଜ୍ଞା, ଗୋଟେ ନୂଆ ହାଫ୍ ପ୍ୟାଣ୍ଟ ବ୍ରାଣ୍ଡ ଲଞ୍ଚ କରିଛି, ସୁପର ପ୍ୟାଣ୍ଟ। କମ୍ପାନୀ ବାଲା ଆମକୁ ତାର ବ୍ରାଣ୍ଡ ପ୍ରମୋସନର ଦାୟିତ୍ୱ ଦେଇଛନ୍ତି। ବଡ଼ ବଡ଼ ହିରୋ ହିରୋଇନ ମାନଙ୍କୁ ତ ଆପଣମାନେ ସବୁବେଳେ ଦେଖୁଛନ୍ତି, କିନ୍ତୁ ଆଜ୍ଞା ଆମ ପବ୍ଲିକ ମାନଙ୍କର ଟ୍ୟାଲେଣ୍ଟ କ'ଣ କମ୍ ଅଛି?
Oh my God!
କ'ଣ କହିଲେ? ଆପଣମାନେ ଦେଖିବେ? ତେବେ ଚାଲନ୍ତୁ ଫିଲ୍ଡ ଉପରକୁ।
ସେ ସାଇଡ୍ କରିଦିଅନ୍ତୁ, ସାଇକେଲରେ ସାଇଡ୍ କରିଦିଅନ୍ତୁ। ମଉସା, ଆମେ ହେଉଛୁ ଓଡ଼ିଆ ପିଲା, ଆମ ସାର୍ ହେଉଛନ୍ତି ଝାଡ଼ଖଣ୍ଡ, ନନ୍ ଓଡ଼ିଆ। ସାର୍, ଆମେ ଗୋଟେ ଆର୍ କମ୍ପାନୀ ତରଫରୁ ଆମେ ଆସିଥିଲୁ। ଆର୍ ସୁଟିଂ ହେଲା ପରେ ଆମେ ଟଙ୍କା 500।
ମଉସା ଆସନ୍ତୁ ଏଠି।
अभी नहीं, अभी नहीं, अभी कुछ लाइंस देने हैं उनको।
ଆପଣଙ୍କୁ କିଛି ଲାଇନ୍ସ ଦିଆଯିବ, ଆପଣ ସେଇଠି କରିବେ।
ହଁ, ଆପଣ ପ୍ୟାଣ୍ଟଟା ଓହ୍ଲେଇ ଦିଅନ୍ତୁ, ଏଇଟା ପିନ୍ଧନ୍ତୁ, ଏଇଟା ପିନ୍ଧନ୍ତୁ।
ସାର୍ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି।
ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦିଅନ୍ତୁ, ମୁଁ ଧରୁଛି। ଠିକ ହେଇଗଲା ମଉସା, ଏଥର ଆମେ ଜଗିଂ କରିବା।
Ready, action.
1 2 1 2 1।
चलो जबरदस्त जॉगिंग।
ଦେଖନ୍ତୁ, ବର୍ତ୍ତମାନ ଏଇଟା ଯୋଉ ପିନ୍ଧିଲେ ଆପଣ ଜଗିଂ କରିପାରିଲେ, ଆପଣଙ୍କୁ କମ୍ଫର୍ଟେବଲ ଲାଗିଲା? ଲାଗୁଛି ତ? ଠିକ ଅଛି।
1 2। 2 3 4 1।
आप ये जो पैंट, शॉर्ट पैंट पहन के आप योगा वगैरह कर सकते हैं। एक्शन।
ମତେ ହାଲକା ଲାଗୁଛି।
ସେଇଟା କୁହନ୍ତୁ ଆପଣ।
ସେ ଡେଇଁବେ କହିବେ, ଡେଇଁବେ କହିବେ।
ମତେ ହାଲକା ଲାଗୁଛି, ଫ୍ରି ଲାଗୁଛି, ଫ୍ରି ଲାଗୁଛି, ମତେ ହାଲକା ଲାଗୁଛି ମତେ।
वो शॉर्ट नहीं मुझे मिल रहा है, तो थोड़ा पोज चेंज कर लीजिए।
ସେଟା ମତେ ଫ୍ରି ଲାଗୁଛି, ମତେ କଣ୍ଟିନ୍ୟୁସ୍ ଲାଗୁଛି, ମତେ ଭଲ ଲାଗୁଛି, ମତେ ସୁବିଧା ଲାଗୁଛି।
चाहिए। ये जो योगा करते हैं ना, वो पोज में बैठना पड़ेगा।
नीचे बैठना पड़ेगा ना?
ଆଖି ବନ୍ଦ କରନ୍ତୁ। ଠିକ ଅଛି, ଆଉ ଗୋଟେ ଦେଖନ୍ତୁ, ସେମିତି ବସିଥିବେ, ସାଇଡ଼ଟା ଦେଖିବେ ନା, ପେଟକୁ ଆପଣ କେତେ ଜଣ
ହବନି, ହବନି ମୋର।
ଏତେ ହବନି ମ।
ବାଧ୍ୟ।
डिप्स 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 हो सकता है मास्टर जी?
ମୁଁ ଯାହା ଯାହା କରିବି ସେୟା ସେୟା କରିବି।
ओके।
1 2।
Let's go.
5 6 5 6 5।
ଆଉ ଗୋଟେ ଟିପ୍ସ ଦିଅ।
Okay okay okay. Hey Mogambo, I feel good and relaxed. Ready, action.
Hey Mogambo, I feel good, I feel relax.
Mogambo खुश हुआ।
Mogambo, I feel relax, I feel good.
ଏଟା ଆଜ୍ଞା ଆଡ୍ ଦଉଛନ୍ତି, ଏଟା ଆପଣ ପ୍ଲେନ୍ କରନ୍ତି, ଆଡ୍ ଦଉଛନ୍ତି, ଟିକେ ଷ୍ଟାଇଲରେ କୁହନ୍ତୁ, ସାରା ଓଡ଼ିଶା ଆଜ୍ଞା ଆପଣଙ୍କୁ ଦେଖିବ। ଓକେ, ବୁଝିପାରିଲେ?
ଆପଣ ଜମା ଲାଜ କରନ୍ତୁନି।
आप वहां पर देखिए, मेरे साथ करिए, मेरे साथ करिए। 1 2 3 start.
Mogambo,
I feel good, I feel relax. ऐसा करना है।
ଓରେ ମୋ କାନ, ଏଠି କଣ ହଉଛି?
ତାପରେ ଛିଡ଼ା ହେବି। ଏଟା କ'ଣ ଶକ୍ତିମାନ ନା କ'ଣ?
Sir, comfort sir.
ଠିକ ଅଛି।
ନମସ୍କାର, ମୁଁ ଅଶୋକ କୁମାର ପଲେଇ। ଆରାମଦାୟକ ଲାଗିବ।
ଆଜ୍ଞା ନମସ୍କାର, ମୁଁ ଅଶୋକ କୁମାର ପଲେଇ। ଏଇ ଅଣ୍ଡରୱାର୍ଡ଼ ପିନ୍ଧି ମୋତେ ବହୁତ ଆରାମ ଓ କମ୍ଫର୍ଟେବୁଲ୍ ଲାଗୁଛି। ଆପଣ ମଧ୍ୟ ଏହାକୁ କିଣି ପିନ୍ଧନ୍ତୁ।
ଆପଣଙ୍କୁ ବି ଆରାମ ଲାଗିବ।
ଆଉଥରେ, ଆଉଥରେ ଯିବା, ଆଉଥରେ ଯିବା, ଆଉଥରେ ଯିବା। Ready, action.
ଆଜ୍ଞା ନମସ୍କାର, ମୁଁ ଅଶୋକ କୁମାର ପଲେଇ। ଏଇ ଅଣ୍ଡରୱାର୍ଡ଼ ପିନ୍ଧି ମୋତେ ବହୁତ ଆରାମ ଏବଂ କମ୍ଫର୍ଟେବୁଲ୍ ଲାଗୁଛି। ଆପଣ ମଧ୍ୟ ପିନ୍ଧିଲେ ଏହାର ମଜା ଲାଗିବ।
ଆକ୍ସନ।
ଆପଣମାନେ, ମୁଁ ଏଇଟା ୟୁଜ୍ କରିଛି, ଆପଣମାନେ ରବି ବେହେରା ଏଇଟା କମ୍ପ୍ଲେନ୍ କରି କହୁଛି।
Sir, sir, please wait.
Lights.
ମୁଁ ରବି ବେହେରା।
हाथ नहीं जोड़ना है आपको, ऐसे करके बोलना है।
ହାତ
हाँ जी, रोलिंग, एक्शन।
ମୁଁ ରବି ବେହେରା, ମୁଁ ଏଇଟା ଭଲ ଲାଗୁଛି ଚଡ଼ି, ଆଉ ଆପଣମାନେ ୟୁଜ୍ କରନ୍ତୁ। ମୁଁ ରବି
ହବନି, cut it, take two, ready, ready.
ମୁଁ ରବି ବେହେରା, ମୁଁ ଏଇଟା ଭଲ ଲାଗୁଛି ଚଡ଼ି ପିନ୍ଧିଲା ଖୁଣୁ, ଆଉ ଏଇଟା ଆପଣମାନେ ୟୁଜ୍ କରିବେ।
ମୁଁ ରବି ବେହେରା।
ମୁଁ ରବି ବେହେରା।
ହେଲା।
ହେଲା।
ରେଡି।
Ready, action.
ମୁଁ ରବି ବେହେରା, ପ୍ୟାଣ୍ଟ ପିନ୍ଧିକିରି ମୁଁ ଦୁନିଆ ପ୍ରଚାର କରି, ଲୋକମାନେ ପିନ୍ଧିକିରି ପ୍ରଚାର କରିବେ। ହଁ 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 ହଁ, ଏଇ ଏଇ।
ଏବେ ୟା ଉପରେ ବସନ୍ତୁ।
Thank you मौसा जी, thank you so much, nice meeting you, thank you so much.
Thank you. ସେ କ୍ୟାମେରାକୁ ଚାହିଁବେ।
ନାଇଁ, ଆଖି ପାଖି ବୁଲେଇ।
ନା, ବୁଲେ ମତେ ଦେଖନ୍ତୁ।
ଖାଲି ଜଷ୍ଟ ଏମିତି।
ମତେ ଦେଖନ୍ତୁ, ଏଇ ଅଣ୍ଡରୱେୟାର ପିନ୍ଧିକି ମତେ ବହୁତ କମ୍ଫର୍ଟେବଲ ଲାଗିଲା।
ନାଇଁ, ମୋର ତ ସେରା ହବନି।
ଆପଣ ଏ ସବୁ ଖୋଲ ଖୋଲ।
Thank you so much sir, thank you sir, thank you sir, thank you sir, thank you.
Thank you sir, thank you.
ହଉ, ଆପଣ ବହୁତ ବଢ଼ିଆ କଲେ। ଆଉ ହଉ, ଠିକ ଅଛି। ଶୁଣନ୍ତୁ, ଶୁଣନ୍ତୁ, ଆପଣ କିଛି ଦଉନାହାନ୍ତି। ଶୁଣନ୍ତୁ, ଆମେ ଶୁଣନ୍ତୁ, ଓଡ଼ିଆର ଯେତେ ଚ୍ୟାନେଲ୍ ଅଛି ଆମେ ସବୁଠି ଆଡ଼୍ ଦେବୁ, ଆମେ ହୋର୍ଡ଼ିଂ ବି ଦେବୁ। ଆପଣ ସେଥିପାଇଁ କିଛି ପଇସା ଦିଅନ୍ତୁ।
क्या हुआ?
हाँ?
क्या हुआ सर?
पैसा मांग रहे तो।
कौन पैसा मांग रहा है? ना, आप बहुत अच्छे किए सर।
ना, पैसा क्यों?
thank you. आप बहुत अच्छा किए सर।
पैसा क्यों?
आप बहुत अच्छा किए सर, thank you. बहुत अच्छा किए सर, ठीक है सर, अच्छा किए सर, thank you.
ହାତ ତ ମିଳାନ୍ତୁ।
ହାତ ମିଳେ।
ସାର୍ ବମ୍ବେରେ କାମ କରୁଛି, ସାର୍ କ'ଣ ଛୋଟ ମୋଟ ଲୋକ?
ସାର୍ ବମ୍ବେରେ କାମ କରନ୍ତୁ, ଦିଲ୍ଲୀରେ କରନ୍ତୁ, ମାଡ୍ରାସରେ କରନ୍ତୁ, ଶୁଣନ୍ତୁ, ଯୋଉଠି କରନ୍ତୁ, ଆମର ସେଥିରେ କ'ଣ ଯାଏ ଆସେ ନାହିଁ।
ହାତ ତ କମ ସେ କମ ମିଳାନ୍ତୁ।
ଆପଣ କହିଲେ ହାତ।
ଆପଣ କେତେ ବଡ଼ ଲୋକ ସହିତ।
सर अच्छा किए ना सर, आप अच्छा किए sir, I am happy sir. वो कंपनी भी आप अच्छा परफॉर्म किए सर, ठीक है सर। आप क्या है कि सर, आप अभी बकरा बन गए सर। ତେଣୁକରି ଆପଣ ଏତେ ସମୟ ଧରି ଆମକୁ ବିଶ୍ୱାସ କରି ଆଡ୍ କମ୍ପାନୀ ଭାବି ଆମ ସହିତ ଆପଣ କୋଅପରେଟ୍ କଲେ। ଆଉ ସୁପର ଅଣ୍ଡରୱେୟାର କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗିଲା? ତେଣୁ ଥଣ୍ଡା ଥଣ୍ଡା, କୁଲ କୁଲ, ମୋଗେମ୍ବୋ ଖୁଶ ହୁଆ, ମୋଗେମ୍ବୋ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ବର୍ତ୍ତମାନ ଆମ କ୍ୟାମେରାରେ ଅଛନ୍ତି।
वो तो दिख रहे हैं ना कैमरा।
ହେଲା, କ୍ୟାମେରା ଦେଖନ୍ତୁ, ଯୋଉ ରେକର୍ଡ ହଉଛି, ସାରା ଓଡ଼ିଶା ଆପଣଙ୍କୁ ଲୋକ ସମସ୍ତେ ଟିଭିରେ ଦେଖୁଛନ୍ତି।
ଏ ଭାଇ ଆମ ସହିତ ଏତେ ସମୟ ଧରି ଦର୍ଶକ ସାଜିଥିଲେ। ଭାଇ, ଆପଣ ସତରେ କ'ଣ ଭାବିଲେ ଏଠି କ'ଣ ଚାଲିଥିଲା?
ମୁଁ ଏତିକି ଜାଣିଲି ଯେ ଭୟଭୀତ ଏମିତି ଗୋଟେ କ'ଣ ହଠାତ୍ ଗୋଟେ ଏମିତି ଏଇଠି ଚାଲିଛି।
ନାଇଁ, ସେ ଯୋଉ ଆମେ ଯୋଉ ଆଡଭର୍ଟାଇଜମେଣ୍ଟ କରୁଥିଲୁ, ଯୋଉ ବିଜ୍ଞାପନ ଆମେ କରୁଥିଲୁ ମଉସାଙ୍କ ସହିତ, ଆପଣ ଦେଖୁଥିଲେ କି ନାଇଁ?
ଆଜ୍ଞା।
ଆପଣ ମାନେ ଆପଣ ବିଶ୍ୱାସ କଲେ କି ନାଇଁ ସତରେ ସୁଟିଂ ବାଲା ଆସି ଗୋଟେ କ'ଣ କରୁଛନ୍ତି ବୋଲି?
ବିଶ୍ୱାସ କରିଥିଲି।
କିନ୍ତୁ ୟା ଭିତରେ ଗୋଟେ ଭୟଙ୍କର ମଜାକ ଚାଲିଥିଲା ତାଙ୍କ।
ଆଜ୍ଞା।
ଏଟା କୌଣସି ଅରିଜିନାଲ ବ୍ରାଣ୍ଡ ପ୍ରମୋସନ ହଉନଥିଲା।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଆମେ ମଜାକ କରୁଥିଲୁ ଏତେ ସମୟ ଧରି ମଉସାଙ୍କୁ, ଏବଂ ମଉସା ଭାରି ସରଳ ବିଶ୍ୱାସୀ ଲୋକ, ଗାଁ ଗହଳି ଲୋକ। ତେଣୁକରି ମଉସା ଆମ କଥାକୁ ବିଶ୍ୱାସ କରି ଆମ ସହିତ କୋଅପରେଟ୍ କଲେ ଏବଂ ତାଙ୍କୁ ନେଇକି ହାସ୍ୟରସ ବାହାରିଲା, ବ୍ୟଙ୍ଗ ସୃଷ୍ଟି ହେଲା, କମେଡି ସୃଷ୍ଟି ହେଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ।
ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ୱେଲ୍, ମୋର ଗୋଟେ ବଢ଼ିଆ କଥା ମନେ ପଡ଼ିଗଲା। ଜୀବନରେ ଯଦି କେବେ ଆଗକୁ ବଢ଼ିବାର ଅଛି, ତାହେଲେ ଆଜ୍ଞା ସିଂହ ନୁହେଁ, ହରିଣ ହୁଅନ୍ତୁ, କାହିଁକି ନା ସିଂହ ସବୁବେଳେ ହରିଣ ପଛରେ ଥାଏ। ଆକ୍ଚୁଆଲି ଘଟଣା କ'ଣ କି, ରାସ୍ତାରେ ଯଦି ହଠାତ୍ ଆପଣମାନେ ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି, ଯଦି ଗାଡ଼ି ଚକାଟି ହଠାତ୍ ଫାଟିଯାଏ, ତାହେଲେ କ'ଣ କରିବେ? ଅବଭିୟସଲି ଆଜ୍ଞା ଗୋଟେ ନୂଆ ଟାୟାରଟେ ପକାଇବେ। ଆକ୍ଚୁଆଲି ଆମର ଜଣେ ବନ୍ଧୁଙ୍କର ସେମିତି ଆଜ୍ଞା ଚକାଟି ଫାଟି ଯାଇଛି, ପାଖରେ ଆଜ୍ଞା ଦୋକାନ ବି ନାହିଁ। ସିଏ ଆଜ୍ଞା ଟିକେ ହେଲ୍ପ ମାଗୁଛନ୍ତି। ଆପଣମାନେ ଯଦି ଆପଣଙ୍କ ଟାୟାରଟିକୁ ତାଙ୍କୁ ଟିକେ ଦିଅନ୍ତେ, ତାହେଲେ ସିଏ ଆଜ୍ଞା ଗାଡ଼ିଟି ଚଲେଇ କ'ଣ ଗୋଟେ ବ୍ୟବସ୍ଥା କରନ୍ତେ। ଏଇ ପରିସ୍ଥିତିରେ କ'ଣ ଆଜ୍ଞା ଲୋକ ସାହାଯ୍ୟ କରିବେ? ଆପଣମାନେ ଜମାରୁ ଟେନସନ୍ ନିଅନ୍ତୁନି, ଆପଣମାନେ ବସନ୍ତୁ ଆଉ ଏନ୍ଜୟ କରନ୍ତୁ।
ମଉସା, ଟିକେ ଟିକେ ରହିଲ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଭାଇନା, ଭାଇନା, ଟିକେ ଟିକେ ଭାଇ, ଗୋଟେ ରିକ୍ୱେଷ୍ଟ ଭାଇ ତମକୁ। କ'ଣ ହେଇଛି କହିଲ? ଗୋଟେ ଅର୍ଜେଣ୍ଟ କାମରେ ମୁଁ ଯିବି ଗେଟି, କ'ଣ କରିବା? ଭାଇଙ୍କି କହୁଛି ମୁଁ। ପଡ଼ିଯିବ, ପଡ଼ିଯିବ ସେ।
ଆରେ କ'ଣ
ତମ ଗୋଡ଼ ଧରୁଛି, ତମ ଗୋଡ଼, ତମ ଗୋଡ଼, ତମ ଗୋଡ଼, ତମ ଗୋଡ଼ ଧରୁଛି। ମୋ ଷ୍ଟେସନ ଯିବି, ଟ୍ରେନରେ ଗୋଟେ ଜିନିଷ ଆଉଛି, ସେ ମାଲଟା ଆଣିବି, ଆସିବି। ମୋତେ ଆପଣ ଗୋଟିଏ ଘଣ୍ଟା ଟାଇମ୍ ଦେବେ, ମୁଁ ଆପଣଙ୍କୁ 200 ଟଙ୍କା ଦେଉଛି ବରଂ 200 ଟଙ୍କା। ମୁଁ ଟିକେ ଅସୁବିଧାରେ ପଡ଼ିଯାଇଛି, ମୋର ଗାଡ଼ି ପଙ୍କଚର ହେଇଯାଇଛି, ପୁରା ଏଡ଼େ ବଡ଼ ଆଁ କରିଛି। ମୁଁ ଟିକେ ଅତି ଅର୍ଜେଣ୍ଟ କାମ, ମୋ ସ୍ତ୍ରୀ ଫୋନ୍ କରିଥିଲା, ଟିକେ 60 କିଲୋମିଟର ଯିବା ପାଇଁ। ଗାଡ଼ି ଏଇଠି ରହିବ, ପଛ ଚକା ଟିକେ ଦେବେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବି।
କୋଉ ପଛ ଚକା?
ଆପଣଙ୍କ ପଛ ଚକା।
ଆରେ ଭାଇ, ମୋ ପୋଲିସ ବାଲା ଡ୍ୟୁଟି ମୋର।
ପୋଲିସ ବାଲା ତ ପୁଣି ଟିକେ ସାହାଯ୍ୟ କରିବ ନା
ଭାଇ। କାଲି ରାତିରୁ ଭାଇ, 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 ଆଜ୍ଞା।
ଆପଣ କିଏ? ମାନେ ଗାଁ କଲେ ମୁଁ କ'ଣ କରିବି?
ନାଇଁ, ଇଏ କ'ଣ କହିଲେ କ'ଣ ମାନେ ଇଏ କିଏ? ମାନେ ମୋତେ ଆପଣ ଜାଣିପାରୁନାହାନ୍ତି। ମୁଁ ଆପଣ କହୁଛି, ଇଏ କିଏ କ'ଣ କହୁଛନ୍ତି, ବ୍ୟବହାର ଶିଖୁନାହାନ୍ତି। ଗେଟି ର ଟିକେ, ମୁଁ ବୁଝେ, ଭାଇଙ୍କି ଟିକେ ବୁଝେଇ ଦିଏ। ତାପରେ ମୁଁ ନଳିନୀକାନ୍ତ ବିଶ୍ୱାଳ, ସେ ଗେଟି ମୋ ସାନ ଭାଇ ହେଲା, ସେ ଗ୍ୟାରେଜରେ କାମ କରେ। ଭାଇ ଟିକେ ଶୁଣ, ମୁଁ ଜାଣିଛି ଆପଣଙ୍କୁ। ଆପଣ ରାଶି କ'ଣ କହିଲେ? ରାଶି କ'ଣ? ମୁଁ ଭାଇ ଆପଣଙ୍କ ମଥାରୁ ଯାହା ଜାଣିପାରୁଛି, ଆପଣ ବହୁତ ବଢ଼ିଆ ଲୋକ। ଶୁଣନ୍ତୁ, ମୋ ଭାଇଟା ପରା, ମୁଁ ଗୋଟେ ମାନେ ବଡ଼ ଭାଇ ଭଳିଆ ଆପଣ ଲାଗୁଛନ୍ତି। ଭାଇ ଶୁଣନ୍ତୁ, ଭାଇ ଟିକେ ଶୁଣନ୍ତୁ। ମୁଁ 60 କିଲୋମିଟର ଯିବି, କାଲି ରାତିରୁ ମୋ ସ୍ତ୍ରୀ ଫୋନ୍ କରୁଛି, ମୋତେ ଅତି ଅର୍ଜେଣ୍ଟ କାମ ଅଛି, 2 ଘଣ୍ଟା ଲାଗିବ, ଯିବି ଆସିବି। ଆପଣ ଯାହା ଟଙ୍କା ନେବେ ନିଅନ୍ତୁ। ଗେଟି ଚକା ଖୋଲ। ମୁଁ ମୋ ସାଇକେଲ ଚକାଟି ପଙ୍କଚର ହେଇଯାଇଛି ଅଲରେଡ଼ି। ଇଏ ଭାଇଙ୍କି ଦେଖ, ଇଏ ଗେଟିକି ଧରିକିରି ଆଇଛି।
ସାଇକେଲ ଦୋକାନ
ମୁଁ ପଇସା ବି ଦେଉଛି, ଆପଣଙ୍କୁ ବି 200 ଟଙ୍କା ଦେଉଛି। ଆପଣ ଏଇଠି ଖାଇ ପିଇକିରି ରୁହନ୍ତୁ, ଗେଟି ବି ଯିବ, ଆପଣଙ୍କ ନେଇ ଆସିବ। ସେ ଚକାଟା ଖୋଲି ସିଏ ଲଗେଇଦେବ, ଆପଣ ଏଇଠି ଖାଉଥିବେ ବସିକି। ମୁଁ ଗୋଟେ ଘଣ୍ଟା ଭିତରେ ଷ୍ଟେସନରୁ ଆସିବି।
ଆମେ ଟିକେ ଅର୍ଜେଣ୍ଟ
ଭାଇ, ଗାଡ଼ି ଏଇଠି ରହିବ, ଗାଡ଼ି ରହିବ, ମୁଁ ମନା, ଗାଡ଼ି ରହିବ, ଗାଡ଼ି
ଡ୍ୟୁଟି ଅଛି ମୋର। ଗୋଟେ ବେକାରିଆ କଥାଟା କହୁଛ ମ।
ଅଟୋରେ ପଳେଇବ।
ଅଟୋରେ ଗାଡ଼ି ଭଡ଼ା କରିଦଉନ, ଉବେର ମଗଉନ।
ଗାଡ଼ିଟା ପଡ଼ିଯିବାର।
ଶୁଣ, ମୋ କଥା ତୁ ଗେଟି ଚକା ଖୋଲ, କର ପଛ ଚକା ଖୋଲ, ପଛ ଚକା ଖୋଲ, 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 ପଛ ଚକା ଖୋଲ, ପଛ ଚକା ଖୋଲ। ରହ, ମୁଁ ଫୋନ୍ କରୁଛି। ଭାଇ, ଗୋଟେ ରିକ୍ୱେଷ୍ଟ କରୁଛି, ଗୋଟେ ରିକ୍ୱେଷ୍ଟ।
ମୋ ଡ୍ୟୁଟି ଅଛି, ବେକାରିଆ କଥା କଣ କହୁଛ?
ଭାଇ ଶୁଣନ୍ତୁ ଭାଇ, ଭାଇ ଗୋଟେ ଡ୍ୟୁଟି ଅଛି।
ମନା କଲି।
କଣ ଯିଏ ମଗୁନାହାନ୍ତି, ତମେ ଆଣିକି ଏଠି ଗୋଟେ ଇଏ କରୁଛ?
କ'ଣ ଭାଇ, ଗୋଟେ
ଚକା ହାତ ମାରିଲି, ଚକା ଖୋଲିବ ଜବରଦସ୍ତି। ତ ଏତେ ଇଏ ଗାଡ଼ି ଭଡ଼ା କରୁନୁ, ଉବେର କରୁନୁ।
ମୋର ଅର୍ଜେଣ୍ଟ କ'ଣ କରିବା କହିଲେ?
ଡାକି ଆଣୁଛ କଣ?
ମୁଁ କହୁଛି ଯେ କଥା ଶୁଣୁନାହାନ୍ତି, କ'ଣ କରିବ ତାକୁ, କ'ଣ କରିବ? ଭାଇ ଶୁଣନ୍ତୁ।
ନାଇଁ,
ମୋ କଥା ଶୁଣନ୍ତୁ ଭାଇ, ଭାଇନା ଟିକେ ଶୁଣନ୍ତୁ। ଗେଟି ର, ଗେଟି ର, ଗେଟି ତୁ ଖୋଲିବୁ, ଖୋଲିବୁ, ମୁଁ ବୁଝେଇ ଦିଏ ଭାଇ। ଭାଇ ଟିକେ ଶୁଣନ୍ତୁ, ଭାଇ ଟିକେ ଶୁଣନ୍ତୁ, ଏ ଭାଇ ଟିକେ ଶୁଣନ୍ତୁ, ମୁଁ କ'ଣ କହୁଛି ଟିକେ ଶୁଣନ୍ତୁ। ଟଙ୍କା ପଇସା ରଖ, 200 ଟଙ୍କା ରଖ, ହେଲା, 200 ଟଙ୍କା ରଖ, ଚାହା ପାନ ଯାହା ଖାଇବ। ମୁଁ ଯିବି ଆସିବି, 2 ଘଣ୍ଟା ଭିତରେ ଆସିବି। ଗେଟି ତୁ ଖୋଲ। ମୋ କଥା, ମୋ ଏ ଭାଇ, ମୋର ପଛ ଚକାଟା ଦରକାର। ଏ ଭାଇ ଶୁଣ, ଏ ଶୁଣ, ମୁଁ ଏ ତମ ଗୋଡ଼ ଧର, ମୁଁ ହାତ ଧର। ଏ ଶୁଣ ଗେଟି ରଖ, ଗେଟି ଖୋଲ, ଶୁଣ, ଏ ମୁଁ କ'ଣ କହୁଛି ଶୁଣ, ମୋ କଥା ଭାଇ ଶୁଣ, ଭାଇ, ଭାଇ ମୋର ଅତି ଅର୍ଜେଣ୍ଟ। ଏ ଭାଇ ଗେଟି, ଭାଇ ଟିକେ ଶୁଣ, ମୁଁ ବୁଝଉଛି, ଶୁଣ, ମୁଁ ବୁଝଉଛି, ଟିକେ ଶୁଣ। ମୋର ଅତି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଗେଟି ଖୋଲ, ଖୋଲ ଗେଟି।
ପଇସା
ଗେଟି ଶୁଣୁ, ଚକା ଖୋଲ, ପଛ ଚକା।
ତମେ ଇଏ କର, ତାଙ୍କୁ ପଇସା।
200 ଟଙ୍କା ନିଅ, 200, 200 ଟଙ୍କା, 200 ଟଙ୍କା, ଏଇ 200 ଟଙ୍କା। ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। 200 ଟଙ୍କା, ମୋ କଥା କ'ଣ ହେଲା? ତୁ ଗେଟି ଖୋଲ, ଗେଟି ଖୋଲ, ଗେଟି। ଏ ଭାଇ ଶୁଣ, 200 ଟଙ୍କା।
କଣ ତମେ ଡାକି ଦଉଛ କଣ?
ଏ ରୁହ, କାଇଁ ସେମିତି?
ନାଇଁ, ତମେ ଚାଲ, ମତେ ନାଇଁ, ମୁଁ
ମୋ କଥା ଟିକେ ଶୁଣ। କଥା ଟିକେ ଶୁଣ, ମୋ କଥା ଏ ଶୁଣ, ଶୁଣ, ମୋ କଥା ଟିକେ ଶୁଣ, ମୁଁ ରିକ୍ୱେଷ୍ଟ କରୁଛି।
ନାଇଁ, ରିକ୍ୱେଷ୍ଟ, ଆରେ ମୋର ଡେରି ହଉଛି।
ମୋ କଥା ଶୁଣ, ମୋ କଥା ଟିକେ ଶୁଣ।
ଚାଲ ଭାଇ, ତମେ
ମୋ କଥା ଟିକେ ଶୁଣ, ମୁଁ କଣ କହୁଛି।
ନାହିଁ ପରା, ମୁଁ ମନା କରୁଛି।
ମୋ କଥା ଟିକେ ଶୁଣ।
ନାଇଁ, ମୁଁ ଶୁଣିବି।
ମୋ କଥା ଟିକେ ଶୁଣ। ଭାଇ ଶୁଣ, ଶୁଣ।
ନାଇଁ, ମୁଁ ନାଇଁ ପରା, ମୁଁ ନାହିଁ।
ଭାଇ ଗୋଟେ ଅର୍ଜେଣ୍ଟ କାମ। ଅତି ରିକ୍ୱେଷ୍ଟ କରୁଛି, ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ବୁଝିପାରୁନାହାନ୍ତି, ଗୋଟେ ବଡ଼ ଭାଇ ହେଇକି।
ଭାଇ ଅଧା ଖୋଲିଦେଲି।
ଚାଲ, ମୋ
କଣ ତାଙ୍କର ଅର୍ଜେଣ୍ଟ ଦରକାର, ତାଙ୍କ ଫାଟି ତାଙ୍କ ନିଆଁ ଦରକାର। ମଉସା, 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 ଗାଡ଼ି, ମଉସା, ମଉସା ଶୁଣ, ଶୁଣ, ତାଙ୍କର ଦରକାର। ମଉସା, ମଉସା, ମଉସା ଶୁଣ।
ମତେ ରଖିଲେ ତମର ଭାରି ଲାଭ, ମାସେ ଭିତରେ ବଢେଇ ଦେବି ଭାବ।
ମଉସା ଶୁଣ, ମଉସା, ମଉସା, ମଉସା ଶୁଣ, ମଉସା ଶୁଣ, ମଉସା ଶୁଣ, ମଉସା ଶୁଣ ତ ଟିକେ, ମଉସା ଶୁଣ ଟିକେ। ଆଉ ଭାଇ ସିଏ ମତେ ଡାକି ତାଙ୍କୁ କହୁନ, ତାଙ୍କୁ କହୁନ, ତାଙ୍କୁ।
ସିଏ କଣ କହିବ?
ଆଉ କିଏ ସିଏ କହିଲେ ବୋଲି ନା ମୁଁ କାଇଁ ମାରିବି?
ତୁ କାଇଁ ଗାଡ଼ି ହାତ ମାରୁଛୁ? ସିଏ କହିବ।
ଆଉ
ତ ତୋର ଏତେ ସାହସ, ତୁ ଗାଡ଼ି ହାତ ମାରି ଚକା ଖୋଲିବୁ?
ଆଉ ସିଏ କହିଲେ ତାଙ୍କୁ କହୁନ, ତାଙ୍କୁ କହୁନାହାନ୍ତି, ମତେ କଣ କହୁଛୁ? ମତେ ସିଏ ଡାକିକି ନେଇକି ଆଇଲେ ପା।
ଗୋଟେ ରିକ୍ୱେଷ୍ଟ କଲାବେଳକୁ ଶୁଣୁନ।
ପେଲ ଗାଡ଼ି ଆଗରେ। ଆରେ ଭାଇ, ବାବୁ ଭାଇ ରାଗିବ, ତମେ ବୁଝୁନ କଥା।
ମୁଁ ବୁଝିବି। ଦେବି ଡବଲ। ଏ ପଡ଼ିଯିବ, ଏ ପଡ଼ିଯିବ। ତମ ଗୋଡ଼, ତମ ଗୋଡ଼, ତମ ଗୋଡ଼, ତମ ଗୋଡ଼। ଏ ଭାଇ, ଗୋଟେ ଚକା ଗେଟି ଆପଣ ଗୋଟେ ରିକ୍ୱେଷ୍ଟ।
ଅଧା ଦରଦ କରିସାରିଲେଣି।
କଣ କିଏ ପିଲା
ଆରାମସେ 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 ଆରାମସେ, ସୁଟିଂ ଚାଲିଛି ଆଜ୍ଞା। ମାନେ ଉମେଶ ଭାଇ, ଆପଣ ଯଦି 5 ମିନିଟ୍ ପାଇଁ ହଉ କି ଅଧଘଣ୍ଟେ ପାଇଁ ଯଦି ଦେଇ ଦେଇଥାନ୍ତେ, କ'ଣ ଅସୁବିଧା ହେଇଥାନ୍ତା?
ମୁଁ ଚିହ୍ନିନି ଜାଣିନି, କେମିତି ଅଚାନକ କାହାକୁ କିଛି
ଏବେ ଚିହ୍ନିଲେ ତ? ଏବେ ଚିହ୍ନିଲେ ତ?
ଯେ ଆପଣ ଆଜିର କାର୍ଯ୍ୟକ୍ରମର ଅତିଥି ସାରିଛନ୍ତି ଏବଂ ନିଶ୍ଚିତ କାର୍ଯ୍ୟକ୍ରମ ଆପଣ ଓଟିଭିରେ ଦେଖିବେ, ନିଜକୁ ଦେଖିବେ ଏବଂ ଆପଣ ଆସିଲେ ଆମ କାର୍ଯ୍ୟକ୍ରମ ଶୋଭା ବଢ଼ିଲା। ଏବଂ ପରବର୍ତ୍ତୀ ସମୟରେ ଏଇଭଳିଆ ସିଚୁଏସନରେ ଓଭର ରିଆକ୍ଟ ଆପଣ କରିବେ ନାହିଁ। ମୁଁ ଭାବୁଛି ଆପଣ ଟିକେ କାମଲି ବୁଝିବେ, ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବେ। ଯଦିଓ ଆମେ ସମସ୍ତେ ବିଜି ରହୁଛେ ଡେଲି ଲାଇଫରେ, ତଥାପି ପରଙ୍କୁ ସାହାଯ୍ୟ କରିବାଟା
ସାହାଯ୍ୟ କରିବାଟା ଠିକ, ତ ନିଜେ ପୁଣି ପରିସ୍ଥିତି ଦେଖିକି ସାହାଯ୍ୟ କରିବା।
ନିଶ୍ଚିତ। ଠିକ ଅଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗୋପୀନାଥ ବାବୁ, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଏମିତି ବେଳେବେଳେ ବାଇକ୍ରେ ହଉ କି ସାଇକେଲରେ ହଉ କି ଚାରି ଚକିଆରେ ହଉ, ଚକ ପଙ୍କଚର ହୁଏ କି ନାହିଁ ବା ଚକ ଫାଟିଯାଏ କି ନାହିଁ? ଏମିତି ଯେ ପାଖାପାଖି ଟାୟାର ବି ମିଳେନି କି ଟ୍ୟୁବ୍ ବି ମିଳେନି। ଆଚ୍ଛା, ଏ କେସରେ ଜଣେ ଯଦି ଜଣଙ୍କ ପାଖକୁ ଆସିକିରି ଆପ୍ରୋଚ୍ କରୁଛି, ସେ କେସରେ ଜଣେ ତା ଚକ ଖୋଲିକି ଦେଇପାରିବା ଦରକାର, ଦବା ଦରକାର ଆପଣ ଭାବୁଛନ୍ତି?
ନାଇଁ, ଦେଇ ହବନି, କାହା ହାତରେ ସମୟ ଦେଇପାରିବ।
ଆପଣ ମାଇଣ୍ଡ କରୁନାହାନ୍ତି ତ?
ନାଇଁ ନାଇଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଚକା ଖୋଲିଦବ ତମେ, ଗାଡି ହାତ ମାରିଲେ ଦେଖିଆ ଗାଡି।
ଆଉ କଣ କହୁଛ? ମୁଁ କହୁଛି।
ସେ ଆକ୍ଚୁଆଲି ଘଟଣା କ'ଣ କି, ସେ ଟିକେ ସମୟରେ ଗୋଟେ ଗୀତ ବାଜିବ।
ହାଉଲେ ହାଉଲେ ଯିଏ ଯାହା କହୁରେ ଆମ
କ୍ୟାମେରାରେ ଅଛନ୍ତି ଆଜ୍ଞା, ଓଟିଭିର ପ୍ରୋଗ୍ରାମ ଚାଲିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଟାଇମିଂ ସେନ୍ସଟା ଆଜ୍ଞା ଭଲ, ହଁ କି ନାଇଁ କହିଲେ? ମୁଁ ଯେବେ ବି କହିଛି ବ୍ରେକ୍ ପରେ ଫେରିଛି। ଏଇ ଯେମିତି ଆଜ୍ଞା, ପବନ ବହିଲେ ପତ୍ର ହଲେ, ସୂର୍ଯ୍ୟ ଆସିଲେ ଦିନ ହୁଏ, ଆଉ ଆଜ୍ଞା ତାଳି ମାଇଲେ ସାଉଣ୍ଡ ହୁଏ, ହଁ କି ନାଇଁ କହିଲେ? ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣମାନେ ଜାଣିଛନ୍ତି ଆମ ଏଇ ପ୍ରୋଗ୍ରାମ କରିବା ପାଇଁ ଆମେ ଇଣ୍ଡିଆ ବାହାରୁ ଅନଲାଇନରେ ଗୋଟେ ସୂତା ଅର୍ଡର କରୁଛୁ, ସ୍ପେଶାଲ ସୂତା ଆଜ୍ଞା। ଆପଣମାନେ ଆଖିରେ ଦେଖିଲେ ବି ବିଶ୍ୱାସ କରିବେନି। କଣ କହିଲେ? ବୋଇଲେ ସମାନ ଏକା ଆଜ୍ଞା ଆମେ ଦେଖୁବୁ, ତାପରେ ଏକା ଅନୁଭବ କରୁ। ନାଇଁ ହେ, ସରି, ଭାଇଙ୍କ କଥା କହୁନି ହେ, ଅନୁଭବ ହେଲେ ଫିଲ୍ କଥାଟା କହୁଛି। ହଁ।
ଆରେ ତମେ ଟାଣୁନ, ଟାଣ।
ଟାଣ ଟାଣ, ଆଉ ଟାଣ ଟାଣ ଟାଣ, ଇଏ ହେଇଗଲା।
ଆରେ ଆରେ ଭାଇ, ଆରେ ଭାଇ, ଦେଖିକି ଯାଉନ।
ରାସ୍ତା ମତେ ଗୋଟେ ପାଲା ଚାଲିଛ ନାଇଁ?
ଚାଲ ଚାଲ ଚାଲ।
ସେଇ ଅଦୃଶ୍ୟ ସୂତା ସମସ୍ତଙ୍କୁ ଅଟକେଇଲା। ହଁ।
ତମେ ଟାଇଟ୍ ଟାଇଟ୍ ଟାଣ। ହଁ, ଆରେ
କେତେ ସମୟ?
ଓ ଭାଇ,
ମାନେ ଆପଣ ଆମକୁ କଣ ପାଗଳ ବୋଲି ଭାବୁଛନ୍ତି ନା କଣ?
ମାନେ କଣ କରୁଛ, ମୁଁ ଟିକେ ଜାଣିବା ଦରକାର।
ଏଟା ଯୋଉ ଆପଣଙ୍କୁ ଯୋଉ ରାସ୍ତା କାମ ହଉନି, ତାର ଗୋଟେ ଅୟାର ସ୍ପ୍ରିଙ୍ଗ ଅଛି। ସ୍ପ୍ରିଙ୍ଗରେ ଆମେ, ମୁଁ କହୁନି ତୋ ପାଖରେ କେତେ ମିଟର ଅଛି, ସେଇ କଥା ହିଁ ଆମେ ମାପୁଥିଲୁ।
ଆରେ ଟାଣ ଜୋରସେ। ଆରେ ଓ ଭାଇ, ଓ ଭାଇ, ଓ ଶୁଣ ଶୁଣିଲେ ଶୁଣିଲେ, ଆମେ ସେଠି ଗୋଟେ କାମ କରୁଛୁ, ଆପଣ କୋଉ ହିସାବରେ କ୍ରସ୍ କରି ପଳେଇଲେ?
ଆପଣ ଜାଣିପାରିଲେ ଆପଣ?
ସେଟା ଆଜ୍ଞା ଗୋଟେ ୱେୟାର ଥିଲା, ଆପଣ କୋଉ ହିସାବରେ ତାକୁ କ୍ରସ୍ କରି ପଳେଇଲେ? ଟାଣ, ଜୋରସେ ଟାଣ, ଜୋରସେ ଟାଣ। ଆରେ ତମେ ଟାଣୁନ।
ଏଇଠୁ ଏତି ଡିଷ୍ଟାନ୍ସ କେତେ?
ଏଟା 3 ମିଟର ହବ। ତମେ ଟାଣ ଜୋରସେ।
ଏଟା କେତେ ଫୁଟ ବାଇ କେତେ ଫୁଟ ଅଛି ଟାଣିବେ ଯେ?
ଆରେ ଭାଇ, ଦେଖ।
ହେଲା 10 ଫୁଟ ତ?
10 ଫୁଟ।
10 ଫୁଟ ହେଲେ ଆମର ୟାର ଓସାରଟା ରାସ୍ତାର।
ଟେପ୍ କାଇଁ? ଟେପ୍ କାଇଁ?
ଇଏ ଟେପ୍ ନୁହଁ, ଇଏ ଅଦୃଶ୍ୟ ସୂତା।
ନା ନା, ମୁଁ ଦେଖିବା କଥା ତମେ ଏମିତି କରୁଛ, ମୁଁ କହିଲି ଏମିତି ଲୋକ।
ନା ନା, ଆପଣ ଭାବିଲେ କଣ ଯେ ଆମେ ମିଛ କରେ?
ପାଗଳା କରିଦବ ଆମକୁ, ତେମେ ପାଗଳା କରିଦବ ମତେ।
ଆମେ ପାଗଳ?
ଆପଣ ପାଗଳ କଥା।
ନା ଭାଇ, ପାଗଳ କହିଲେ ପା।
କାହାକୁ?
ମତେ କହିଲେ ପାଗଳ। ଆମେ ପାଗଳ ଲାଗୁଛୁ ଆପଣଙ୍କୁ?
ନାଇଁ ତ।
ଆଉ ଆପଣ କଣ ପାଇଁ କହିଲେ ପାଗଳ?
ଆପଣ କହିଲେ ଯେ ମୁଣ୍ଡ ଠିକ ଅଛି, ଇଏ ଅଛି, ସ୍ପ୍ରିଙ୍ଗଟା ସେଠିକି କୁଆଡ଼େ ପଳେଇଲା। ମୁଁ ଯଦି ଏମିତି ମାରିବି, ହାତରୁ ଖସିଗଲା ପରେ ସେ କୁଆଡ଼େ ଯିବ କହିହବ?
ନା କହିବ।
ଇଏ ବି ସେଇ ଟାଇପର।
ଏଟା ହଉଛି ସ୍ପ୍ରିଙ୍ଗ ୱାୟାର, ସ୍ପ୍ରିଙ୍ଗ ୱାୟାର।
ଭାଇ, ସେ କେତେ ଜୋରରେ ଗଲେ ଆପଣ ଜାଣିନାହାନ୍ତି? ସେ କେତେ ଜୋରରେ ଗଲା ଆଉ ସେ ସ୍ପ୍ରିଙ୍ଗ ଅଛି। Sir, you know that this is water soluble, soil soluble. Why you are crossing this line? This is a government project.
ମାନେ ଆମେ ଆପଣଙ୍କର ଭଲ ପାଇଁ କରୁଛୁ, ହେଲା। ମୁଁ ଆପଣଙ୍କୁ ସେ କଥା କହୁନି। ଆମେ ଯୋଉ କାମଟା କରୁଛୁ ଆପଣଙ୍କ ପାଇଁ, ଆମେ ଠିକ କରୁଛୁ ନା ଭୁଲ କରୁଛୁ?
ଠିକ କରୁଛନ୍ତି।
ଠିକ କରୁଛନ୍ତି। ଯଦି ଏମିତି ଯଦି ସମସ୍ତେ ଯଦି ଆମକୁ
ନା ନା, ଆପଣ ଶୁଣନ୍ତୁ ଶୁଣନ୍ତୁ, ସେ
ଆପଣ କାହିଁ ଭୁଲ ମାଗିବେ? ମୋ କହିବାଟା, ଆପଣ ଆମକୁ ଭୁଲ ମାଗିଲେ।
ନାଇଁ, ଆମେ ଜାଣିପାରିଲୁ। ଆପଣ ଗୋଟାଏ ଇଏ କରନ୍ତୁ, ଆପଣ ଆଗରେ ଜଣେ
ଆଗରେ ଶୁଣନ୍ତୁ ଶୁଣନ୍ତୁ, ଆଗରେ କହିଲେ କଣ ହବ? ସେ ୱାୟାରଟା ବର୍ତ୍ତମାନ ଛିଣ୍ଡି ଯାଇଛି।
ସେଠି ଜଣେ ବଇଛି, ଏପଟେ ଜଣେ ବଇଛି। ସେ ତାଙ୍କର କ'ଣ ମପାମପି ଏମିତି ଏମିତି ହଉଛି। ମୁଁ ଠିଆ ହେଲି କିଛି ସମୟ, 5 ମିନିଟ୍ ଠିଆ ହେଲି, ସେ କିଛି କହୁନାହାନ୍ତି। ତାପରେ ମୁଁ ଯେମିତି ଆଇଲି, କହୁଛି ଆମ ୱାରଟା ଗୋଟେ ଛିଣ୍ଡିଗଲା, ତମେ ମଡେଇକି ପଳେଇଲ।
ତମେ ଯାଅ ମୋ ଉଆରେ ଲୋକାଲ ଟୋକା ମୁଁ। ଚାଲ ମା, ମୋ ମଉସା।
ଆଚ୍ଛା, ପଇସା କିଏ ଦବ?
ଇଏ ହେଉଛନ୍ତି ଆଜିକା କାର୍ଯ୍ୟକ୍ରମର ମୁଖ ସାକ୍ଷୀ।
ଏଠି କଲଭର୍ଟ ହବ, ଏଠି ଡ୍ରେନ୍ ହବା ପାଇଁ ଆମେ ଗୋଟେ ମାପ କରୁଥିଲୁ।
ଆମେ ଆପଣ ଏଇ ରାସ୍ତାଟା ଆମେ ମାପ କରିକି ଯିବୁ ଯେ ଏତିକି ଓସାର ଅଛି, ଏହା ଅଛି। ଗୋଟେ ଗାଡ଼ିର ଯଦି ତଳ ଯଦି ଲାଗିବ, ସେ ତାର ତା ହାତରୁ ଛିଟିକି ପଳେଇବନି? ସିଏ ଆସିଲେ ଭାଇ, ସିଏ କ'ଣ ଭାଇ ବୁଝିଲେ, ସିଏ କୁଆଡ଼େ ଛିଟିକି ପଳେଇଲା।
ଏଇଟା କଣ ନଷ୍ଟ ହେଇଗଲା ସେ ତାରଟା?
ପଳେଇଲା ସାର୍।
ନା, ମାନେ ତାର ଭଳିଆ ନା, ସ୍ପ୍ରିଙ୍ଗ ଭଳିଆ। ସିଏ ଆଉ କ'ଣ ଜାଣିବ? ଆମେ ଲୋକାଲ ଟୋକା, ତୁମେ ରାସ୍ତା କରିବ, ତୁମେ ପଇସା ପାଇବ। ଆପଣ ସେଇଠି ଆମେ ମାପୁଥିଲୁ, ସେଇଠି ପାଖାପାଖିରେ ଟିକେ ଖୋଜିଦେବା ଚଲନ୍ତୁ। ସେ
ଆସନ୍ତୁ, ଆସନ୍ତୁ, ଆପଣ ବି ଆସନ୍ତୁ।
ପକେଟ ଭାଇ ହାତ ପଶିକି ଖୋଜିଲେ କିଛି ଜିନିଷ ମିଳିବନି।
ଆପଣ ବାବୁ ଭଳିଆ କଣ ଛିଡ଼ା ହଉଛନ୍ତି? ଗୋଟେ ଜିନିଷ ଟିକେ କଲେ ଖୋଜୁନାହାନ୍ତି ଆପଣ?
ଖୋଜିବା ନାହିଁ ଆପଣ।
କହୁଛନ୍ତି? ଗୋଟେ ପିଲା ଦେଖୁଛି।
ଆପଣ ବି ଦେଖନ୍ତୁ।
କଣ ବାବୁ ଭଳିଆ କହୁଛନ୍ତି?
ଆପଣ ତାରଟା ଛିଣ୍ଡେଇ ଦେଲେ।
ଆଉ ତାରଟା ଛିଣ୍ଡି ହେଲା, ଖୋଜୁଛି ଗୋଟେ ପିଲା। ଆଉ ବାବୁ ଏଇଟା କଣ ଆପଣଙ୍କ ଅଧୀନରେ?
ଆପଣ ଖୋଜୁନାହାନ୍ତି?
ଭାଇ ଆସନ୍ତୁ।
ଆସନ୍ତୁ, ଆସନ୍ତୁ।
ଆମେ ଆପଣଙ୍କ ସହିତ ଗୋଟେ ମଜା କରୁଛୁ, ଶୁଣନ୍ତୁ ସାର୍।
ଦେଖନ୍ତୁ, ଆମର ଦିଟା କ୍ୟାମେରା ଲାଗିଛି, ଏଇଠି ଗୋଟେ, ସେଇଠି ଗୋଟେ।
ଆମେ ଆପଣଙ୍କ ସହିତ ଆମ ଓଟିଭି କ୍ୟାମେରା ଲାଗିଛି ଗାଡି ଭିତରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବର୍ତ୍ତମାନ ଆମ କ୍ୟାମେରାରେ ଆପଣ ଅଛନ୍ତି। ଏଇଟା ଓଟିଭିର ଗୋଟେ କାର୍ଯ୍ୟକ୍ରମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସେ ଲୋକ ପଳେଇ ଯାଉଛି ମ।
ଭାଇ ପଳେଇଲା କଣ?
ନମ୍ବର ଟିପି ରଖ ନା, ଲୋକ ପଳାନ୍ତିନି ଆଉ ଲୋକ।
ଯାଅ ଭାଇ, ବର୍ତ୍ତମାନ ଆପଣ ଆମ କ୍ୟାମେରାରେ ଅଛନ୍ତି, ସାରା ଓଡ଼ିଶା ଲୋକ ଆପଣଙ୍କୁ ଦେଖୁଛନ୍ତି।
ଚାଲିଥିଲା ଗୋଟେ ଛୋଟିଆ ମଜାକ।
ୟାଙ୍କ ସହିତ
ହାତରେ କିଛି ଧରି ନଥିଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବେଳେବେଳେ ଲୋକମାନେ ନିଜେ ନିଜେ ହିଁ ବୋକା ବନିଯାଆନ୍ତି। ୱେଲ୍, ହିଡେନ୍ କ୍ୟାମେରାକୁ ୟୁଜ୍ କରି ଆମେ ଆପଣମାନଙ୍କ ସହିତ ଯାହା ସବୁ ମଜାକ କରୁଛୁ, ଆମର କେବେ ବି ଉଦ୍ଦେଶ୍ୟ ନୁହେଁ ଆପଣମାନଙ୍କର ମାନହାନି ହଉ କି କିଛି କ୍ଷତି ହଉ। ୱେଲ୍, ଆପଣମାନେ ଏଇ କାର୍ଯ୍ୟକ୍ରମକୁ ଏଥେଣ୍ଟିକ୍ ହିଡେନ୍ କ୍ୟାମେରା ଶୋ କହିପାରନ୍ତି, ଯେଉଁଥିରେ କି ଆପଣମାନେ ଅନେକ କିଛି କଥା ଏକ୍ସପିରିଏନ୍ସ ଗେନ୍ କରନ୍ତି। ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଆଜି ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ। ସେତେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ। ଆଉ ଆଜି ହସି ହସି ମୋତେ ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?